ନମସ୍ତେ ମୋର ପ୍ରିୟ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର କୌଣସି ଅନୁଚିନ୍ତା ନାହିଁ, ଗୋଟେ ସୁନ୍ଦର ବିଷୟ ଉପରେ ଆଜି ଆଲୋଚନା ଆମେ କରିବା। ଆପଣ ତାଜୁବ ହେବେ, ଇଏ ଆମକୁ ଇଏ ଅଦ୍ଭୁତ ଟପିକ୍ କ'ଣ ପାଇଁ ଦେଖୁ ଦେଲା। ଆଜିର ବିଷୟବସ୍ତୁ ହେଉଛି ଟ୍ୟାଲେଣ୍ଟେଡ୍ ସୁନୀଲ। ଆପଣଙ୍କୁ ତାଜୁବ ଲାଗୁଥିବ, ଟ୍ୟାଲେଣ୍ଟେଡ୍ ସୁନୀଲ କ'ଣ? ନାଁ ତ ବହୁତ ଅଛି, ତା ସହିତ ଟ୍ୟାଲେଣ୍ଟେଡ୍ ପୁଣି ଯୋଡ଼ି ହେଇଗଲା ସୁନୀଲ। ଆପଣଙ୍କୁ ଗୋଟିଏ ସତ୍ୟ ଘଟଣା ଉପରେ କହିବାକୁ ଯାଉଛି। ଆମ ଅଫିସରେ ଜଣେ ସିକ୍ୟୁରିଟି ପର୍ସନାଲ ଅଛନ୍ତି। ସେଥିରେ ଫୋନ୍ରେ ଗପସପ ହେଇସାରିଲା ପରେ ମୁଁ ସେପଟେ ଦେଇ ଯାଉଥିଲି, ତ ପଚାରିଲି, ସୁନୀଲ କେମିତି ଅଛ? ସେ ଗୋଟେ ଇଂଲିଶରେ ଗୋଟେ ଖଣ୍ଡ ଖଣ୍ଡିଆ ସେଣ୍ଟେନ୍ସ କହିଲା। ମୁଁ ତାଙ୍କୁ କହିଲି, ତୁମକୁ କେଉଁ ମାଷ୍ଟର ବା ସାର୍ ଆପଣଙ୍କୁ ଏ ଇଂଲିଶ ପଢ଼େଇଛନ୍ତି ଆଉ ଭଲ ବି ପଢ଼େଇଛନ୍ତି? ସେତେବେଳେ ସେ ହସିକିରି କହିଥିଲା, ସାର୍, ମାଷ୍ଟର ମୋତେ ପଢ଼େଇ ନାହାନ୍ତି, ମୁଁ ମାଷ୍ଟରଙ୍କୁ ପଢ଼େଇଛି। ଯଦି ମୋତେ ମାଷ୍ଟର ପଢ଼େଇଥାନ୍ତେ ତାହେଲେ ମୋ ସାମ୍ନାରେ ଯେଉଁ ଅଫିସଟି ଅଛି, ଯେଉଁ ଅଫିସରେ ଜଣେ ଅଧିକାରୀ ବସୁଛନ୍ତି, ଅଫିସର ବସୁଛନ୍ତି, ଏରିଆ ପର୍ସନାଲ ମ୍ୟାନେଜର, ମୁଁ ସେଇ ପୋଷ୍ଟରେ ଥାନ୍ତି। ଯେହେତୁ ମୋ ମାଷ୍ଟରଙ୍କୁ ବା ସାର୍ଙ୍କୁ ବା ମୋ ଗୁରୁଜୀଙ୍କୁ ମୁଁ ପଢ଼େଇଛି, ସେଥିପାଇଁ ସେଇ ଅଧିକାରୀଙ୍କ ସାମ୍ନାରେ ପଡ଼ିଥିବା ଏଇ ଯେଉଁ ଛୋଟ ଚେୟାର, ଚୌକି, ସେଇ ଚୌକିରେ ମୁଁ ବସିଛି, ମୋର କାର୍ଯ୍ୟ କରୁଛି। କହିବାର ତାତ୍ପର୍ଯ୍ୟ ହେଲା, ସେ ଯଦି ମାଷ୍ଟର ତାଙ୍କୁ ପଢ଼େଇଥାନ୍ତେ ଏବଂ ମନ ଧ୍ୟାନ ଦେଇ ସେ ପଢ଼ିଥାନ୍ତେ, ତାହେଲେ ସେ ବର୍ତ୍ତମାନ ଗୋଟେ ବଡ଼ ପୋଷ୍ଟରେ ଥାନ୍ତେ ବା ବଡ଼ ଚାକିରି କରିଥାନ୍ତେ, ସମ୍ମାନ ବି ପାଉଥାନ୍ତେ ଏବଂ ଜାତି ଦେଶ ଏସବୁ ଗଠନ କରିବାରେ ସହାୟକ ହୋଇଥାନ୍ତେ। ସେ କିନ୍ତୁ କହିଲେ, ମୁଁ ପିଲାଦିନେ ବହୁତ ଦୁଷ୍ଟ ଥିଲି, ଭଲ ପାଠ ପଢ଼ୁନଥିଲି, ମାଷ୍ଟର ଯାହା କହୁଥିଲେ ତାକୁ ଓଲଟା ଜବାବ ଦେଉଥିଲି। ତେଣୁକରି ମୁଁ ମାଷ୍ଟରଙ୍କୁ ପଢ଼େଇଛି, ମୋ ଗୁରୁଜୀଙ୍କୁ ମୁଁ ପଢ଼େଇଛି, ସେଥିପାଇଁ ଏ ଛୋଟ ସିଟ୍ରେ ବସିଛି। ଏବଂ ଯଦି ମୋତେ ମାଷ୍ଟରେ ପଢ଼େଇଥାନ୍ତେ ତାହେଲେ ବୋଧହୁଏ ମୁଁ ଏ ଛୋଟ ସିଟ୍ରେ ବସିନଥାନ୍ତି, ମୁଁ ସେ ବଡ଼ ସିଟ୍ରେ ବସିଥାନ୍ତି, ଅଧିକାରୀଙ୍କ ସିଟ୍ରେ, ଯିଏକି ଏରିଆ ପର୍ସନାଲ ମ୍ୟାନେଜର। ତେବେ ସେ ଯାହା ହେଉ, ମୋ ମନକୁ ଏଇଟା ଗୋଟେ କେମିତି ଗୋଟେ ଅଲଗା ଭାବରେ ଛୁଇଁଲା। ମୁଁ ତାକୁ ସେଇ ସମୟରେ କହିଥିଲି, ସୁନୀଲ, ତୁମ ନାମରେ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିବି। ଯଦିଓ ତୁମେ କହିଥିବା ଟପିକ୍ର ନାଁ ଟ୍ୟାଲେଣ୍ଟେଡ଼ ସୁନୀଲ, ସେଇ ଟ୍ୟାଲେଣ୍ଟେଡ଼ ସୁନୀଲ ଉପରେ କହିବି। ଆପଣ ଜାଣନ୍ତି ଟ୍ୟାଲେଣ୍ଟର ଅର୍ଥ କ'ଣ? କାର୍ଯ୍ୟଦକ୍ଷତା। ସବୁଥିରେ ତାର କାର୍ଯ୍ୟଦକ୍ଷତା ରହିବ। ଯଦିଓ ସେ ଗୋଟେ ଛୋଟ ପୋଷ୍ଟରେ ଅଛି, ତଥାପି ସେଇ କାର୍ଯ୍ୟ ପାଇଁ ସେ ଫିଟ୍, 100% ଟ୍ୟାଲେଣ୍ଟେଡ଼ କହିଲେ ଅତ୍ୟୁକ୍ତି ହେବନି। ତାର ତାପରେ ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି, କିପରି ଗୋଟେ ସିକ୍ୟୁରିଟି ପର୍ସନାଲ ଦାୟିତ୍ୱ ସେ ନିର୍ବାହ କରିବ। ଯଦି ଅଳ୍ପ ପାଠ ପଢ଼ିଛି, ଅଳ୍ପ କହିଲେ ମାଟ୍ରିକ ପାସ୍ କରିଛି। ସେ କହିବା କଥା, ମୁଁ ଯଦି ଅଧିକା ପାଠ ପଢ଼ିଥାନ୍ତି, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ହେଇଥାନ୍ତି, ତାହେଲେ ସେ ବଡ଼ ପୋଷ୍ଟରେ ଥାନ୍ତା। ସେଥିପାଇଁ କହିବାକୁ ଯାଉଛି, ଏ ଭିଡ଼ିଓଟି ସମସ୍ତଙ୍କ ଉପରେ ପ୍ରଯୁଜ୍ୟ। ଜ୍ଞାନ ଯେତେବେଳେ ବିତରଣ ହୁଏ, ଆପଣ ସେତେବେଳେ ଆପଣଙ୍କ ଆଖି, କାନ, ନାକ ସବୁ ଖୋଲିକିରି ତାକୁ ଗ୍ରହଣ କରିବେ। କିଛି କହୁଛନ୍ତି ମାନେ ତାଙ୍କୁ କାନରେ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଆପଣଙ୍କ ସାମ୍ନାରେ ଠିଆ ହୋଇ ସେ ମଧ୍ୟ ଯଦି କିଛି କହୁଛନ୍ତି, ତାହେଲେ ତାଙ୍କୁ ଭଲକିରି ଦେଖ ସେ କେମିତି କହୁଛନ୍ତି ଏବଂ ଚିନ୍ତା କର କେଉଁ ଉଦ୍ଦେଶ୍ୟରେ ସେ ଏ ଜିନିଷଟି କହୁଛନ୍ତି ବା ପଢ଼ାଉଛନ୍ତି ବା ଜ୍ଞାନ ବିତରଣ କରୁଛନ୍ତି। ଜ୍ଞାନ ସମସ୍ତଙ୍କ ଭାଗ୍ୟରେ ନଥାଏ। ଈଶ୍ୱରଙ୍କ କୃପା ଦୃଷ୍ଟି ନହେଲେ ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବନି। ମନେ ରଖନ୍ତୁ, ଆପଣଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଅଛି, ସୌନ୍ଦର୍ଯ୍ୟ ଅଛି, ସମୟକ୍ରମେ ସେସବୁ ନଷ୍ଟ ହୋଇଯାଏ। କିନ୍ତୁ ଆପଣ ଜଣେ ଯଦି ଜ୍ଞାନୀ ହେଇଥିବେ, ଗୁଣୀ ହେଇଥିବେ, ବିଦ୍ୱାନ ହେଇଥିବେ, ତାହେଲେ ସେ ଜ୍ଞାନର ବୃଦ୍ଧି ହେବ, ବିନାଶ ହେବନି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ କାୟ ମନ ବାକ୍ୟରେ ଯେଉଁଠି ଭଲ ଜ୍ଞାନ କିଏ ବିତରଣ କରୁଛନ୍ତି, ବା ବିଦ୍ୟାଳୟରେ ବା କଲେଜରେ ବା ୟୁନିଭର୍ସିଟି ମାନଙ୍କରେ ଯଦି ଆପଣଙ୍କୁ କିଛି ଜ୍ଞାନ ମିଳୁଛି, ତାର ସଦୁପଯୋଗ କର, ଅର୍ଥାତ୍ ତାକୁ ଠିକ୍ ଭାବରେ ଗ୍ରହଣ କର। ସେଇ ହିସାବରେ ଆପଣ ଅନ୍ୟ ଆଡ଼କୁ ମନୋନିବେଶ କରନ୍ତୁ ନାହିଁ। ଯଦି ଆପଣ ସେ ଜ୍ଞାନକୁ ହାସଲ କରିପାରିଲେ, କହିବାର ଉଦ୍ଦେଶ୍ୟ ଭଲ ଜ୍ଞାନ, ଖରାପ ଜ୍ଞାନ ନୁହେଁ। କିଏ ଆପଣଙ୍କୁ ଚୋରି କରିବା ବିଷୟରେ କହୁଛି, ମର୍ଡ଼ର କରିବା ବିଷୟରେ କହୁଛି, ସେସବୁ ଜ୍ଞାନ ଗ୍ରହଣ କରନ୍ତୁନି ବା ସେ ସ୍ଥାନରେ ରୁହନ୍ତୁନି। କିନ୍ତୁ ଯିଏ ଆପଣଙ୍କୁ ଆପଣଙ୍କ ବିଷୟବସ୍ତୁ ଉପରେ ସମ୍ୟକ ଜ୍ଞାନ ପ୍ରଦାନ କରୁଛନ୍ତି, ତାକୁ ଧ୍ୟାନର ସହିତ ଶୁଣନ୍ତୁ, ଲେଖନ୍ତୁ, ମନରେ ଚିନ୍ତନ କରନ୍ତୁ, ପିକ୍ଚରାଇଜ୍ କରନ୍ତୁ। ଯେତେବେଳେ କୌଣସି ଶିକ୍ଷକ ବା ଅଧ୍ୟାପକ ସେ ପାଠ ପଢ଼ାଉଛନ୍ତି, ସେ ତା ମନେ ମନେ ତାକୁ ପିକ୍ଚରାଇଜ୍ କରିବେ, ମନରେ ଚିତ୍ର ଛବି ଆଙ୍କି ନେବେ। ସେ ଘଟଣା ସେ ଯେତିକି ଯେତିକି କହି ଚାଲୁଥିବେ, ସେତିକି ସେତିକି ଆପଣଙ୍କ ମାନସ ପଟରେ ସେ ଚିତ୍ର ଆଙ୍କି ହେଉଥିବ। ଫଳସ୍ୱରୂପ ଆପଣ ସହଜରେ ତାକୁ ମନେ ରଖିପାରିବେ, ବୁଝିପାରିବେ ଏବଂ ଆବଶ୍ୟକ ହେଲେ କାର୍ଯ୍ୟରେ ଲଗାଇବେ। ଆବଶ୍ୟକ କେତେବେଳେ ହୋଇଥାଏ? ଯେତେବେଳେ ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ ହେଇଥାଏ, ସେତେବେଳେ ଆପଣଙ୍କର ଦକ୍ଷତା ଆପଣ ପ୍ରତିପାଦନ କରିଥାନ୍ତି। ସେତେବେଳେ ଯେତେବେଳେ ଆପଣ କୌଣସି ଚାକିରି ପାଇଁ, ସେ IAS ହେଉ ବା OAS ହେଉ, ସେ ବା ମେଡ଼ିକାଲ ଏଣ୍ଟ୍ରାନ୍ସ ବା ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ବା ମ୍ୟାନେଜମେଣ୍ଟ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଇତ୍ୟାଦି ଇତ୍ୟାଦି ଯେଉଁ ପୋଷ୍ଟ ସବୁ ଅଛି, ସେତେବେଳେ ଆପଣ ଯେତେବେଳେ ପ୍ରସ୍ତୁତ ହୋଇକରି ଦକ୍ଷତା ପ୍ରତିପାଦନ କରିବା ପାଇଁ ଏକ୍ଜାମିନେସନ୍ ହଲ୍କୁ ଯାଇଥାନ୍ତି, ସେତିବେଳକୁ ଆପଣଙ୍କୁ ବେଶୀ କିଛି କଷ୍ଟ ହେବନି, ଯେହେତୁ ଆପଣଙ୍କ ଶିକ୍ଷକ ବା ଆପଣଙ୍କ ଅଧ୍ୟାପକ ସମସ୍ତ ଜ୍ଞାନ ପ୍ରଦାନ କରିଛନ୍ତି ସେହି ବିଷୟବସ୍ତୁ ଉପରେ। ତେଣୁ ଆପଣ ସେହି ସମୟରେ ତାକୁ ମନ ଭିତରେ ମାନସ ପଟରେ ଆଙ୍କି ଦେଇଛନ୍ତି। ତାହା ଧୀରେ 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 ପ୍ରତିପାଦନ ହେବ ଯେତେବେଳେ ଆପଣ ଆଗକୁ ବଢ଼ି ଚାଲିବେ, ଲେଖି ଚାଲିବେ ବା ଇଣ୍ଟରଭ୍ୟୁ ବୋର୍ଡ଼ରେ ଆପଣଙ୍କୁ ଯେତେବେଳେ ପ୍ରଶ୍ନ ପଚାରିବେ, କହି ଚାଲିବେ। ପ୍ରିୟ ଦର୍ଶକ ବନ୍ଧୁ, ଟ୍ୟାଲେଣ୍ଟେଡ଼ ସୁନୀଲ, ସୁନୀଲ ଏକ ଚରିତ୍ର। ସେ ଚରିତ୍ର ମାଧ୍ୟମରେ ମୁଁ ପ୍ରତିପାଦନ କରିବାକୁ ଯାଉଛି। ସେ ନିଜେ ଯେତେବେଳେ କହିଲା ଯେ ଆଲୋଚ୍ୟର ବିଷୟବସ୍ତୁ ଟ୍ୟାଲେଣ୍ଟେଡ଼ ସୁନୀଲ, ସେ ଯାହା କହିଥିଲା ଠିକ୍ କହିଥିଲା। ଟ୍ୟାଲେଣ୍ଟେଡ଼ ଅର୍ଥ ମୋ ବିଦ୍ୟା ବଳରେ ମୁଁ ଯେତିକି ପଢ଼ିଛି, ମୁଁ ସେଥିରେ ଟ୍ୟାଲେଣ୍ଟ, ପୁରା ଦକ୍ଷ, କୁଶଳ। ଯଦି ମୋର ଶିକ୍ଷକ, ଯଦି ମୋର ଗୁରୁଜୀ ତାକୁ, ସେ କହିବା ଉଦ୍ଦେଶ୍ୟ, ତାକୁ ପଢ଼େଇଥାନ୍ତେ, ତାକୁ ସେ ଗ୍ରହଣ କରିଥାନ୍ତା, ତାହା ମଧ୍ୟ ତାକୁ ସହାୟକ ହୋଇଥାନ୍ତା, ଗୋଟେ ବଡ଼ ପୋଷ୍ଟରେ ବସିଥାନ୍ତା, ଦେଶ ପାଇଁ ସେବା କରିଥାନ୍ତା, ପରିବାର ପାଇଁ, ନିଜ ପାଇଁ, ସମସ୍ତଙ୍କ ପାଇଁ ସେବା କରିଥାନ୍ତା, ସେବା କରିବାର ସୁଯୋଗ ମିଳିଥାନ୍ତା। ତେଣୁକରି ଆପଣ ଏ ସୃଷ୍ଟିକୁ ଖୁବ୍ କମ୍ ସମୟ ପାଇଁ ଆସିଛନ୍ତି। ଆପଣ ଆଲତୁ ଫାଲତୁ ଆଡ଼େ ମନୋନିବେଶ ନ କରି ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ ଦୃଷ୍ଟି ନିକ୍ଷେପ କରିବେ। ଯେତେବେଳେ ଅର୍ଜୁନ ଲକ୍ଷ୍ୟବିଧ କରିଥିଲା ଦ୍ରୌପଦୀକୁ ପାଇବା ପାଇଁ, ସେ ଯେଉଁ ମାଛଟି ଘୁରୁଥିଲା, ମାଛକୁ ଚାହିଁନଥିଲା, ତଳେ ଥିବା ଯେଉଁ ଜଳ, ସେ ଜଳରେ ମାଛର ଯେଉଁ ଆଖି ଥିଲା, ସେ ଆଖିକି ଦୃଷ୍ଟି ନିକ୍ଷେପ କରି ତୀର ଚଲେଇଥିଲା, ଯାହାଫଳରେ ତୀରଟି ତା ଆଖିରେ ବାଜିଥିଲା। ସେତେବେଳେ ସେ ମାଛର ମୁଣ୍ଡକୁ ଦେଖିନଥିଲା, ଲାଞ୍ଜକୁ ନଥିଲା ଦେଖିନଥିଲା, ସେ କେତେ ମୋଟା ଦେଖିବାକୁ କେମିତି, ସେସବୁ ଧ୍ୟାନ କରିନଥିଲା। ତାକୁ କୁହାଯାଇଥିଲା ଏ ଯେଉଁ ମାଛଟି ଘୁରୁଛି ଏବଂ ଯାହାକୁ ସେ ଜଳପାତ୍ର ମାଧ୍ୟମରେ ଦେଖୁଛନ୍ତି, ତାର ଆଖି ଉପରେ ଶରବିଦ୍ଧ କରିବେ। ତେଣୁକରି ତାଙ୍କ ପ୍ରଥମେ ତାଙ୍କ ମନରେ ଆସିଲା ଯେ କେବଳ ସେ ଆଖିକୁ ଦେଖିବେ, ଅନ୍ୟ ସବୁ ଯେତେବେଳେ ଦେଖିବେ ତାଙ୍କର ଲକ୍ଷ୍ୟଭ୍ରଷ୍ଟ ହେବ। ତେଣୁକରି ସେ ମନ ଧ୍ୟାନ ଦେଇକି ଆଖି ଉପରେ ଦୃଷ୍ଟି ନିକ୍ଷେପ କଲେ। ଫଳସ୍ୱରୂପ ତାଙ୍କ ତୀରଟି ଯାଇକରି ଆଖିରେ ବାଜିଥିଲା। ଠିକ୍ ସେହିପରି ଆପଣ ଯେଉଁ ଡିଗ୍ରୀ ହାସଲ କରିବାକୁ ଚାହୁଁଛନ୍ତି ବା ଯେଉଁ ବିଦ୍ୟା ହାସଲ କରିବାକୁ ଚାହୁଁଛନ୍ତି ବା ଯେଉଁ ବଡ଼ ଚାକିରିଟିଏ ପଦରେ ରହିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରସ୍ତୁତ କଲେ ଏକ୍ଜାମିନେସନ୍ ସମୟରେ ନୁହେଁ, ଏକ୍ଜାମିନେସନ୍ର ବହୁତ ପୂର୍ବରୁ। ଜ୍ଞାନ କିଏ ଘଣ୍ଟାଏ 2 ଘଣ୍ଟାରେ ପ୍ରାପ୍ତି ହେଇନଥାଏ। ଜ୍ଞାନ ପ୍ରାପ୍ତି କରିବା ପାଇଁ ଆପଣଙ୍କୁ ବର୍ଷ ବର୍ଷ ସମସ୍ୟା ସମୟ ଲାଗିଥାଏ, ତପସ୍ୟା କରିବାକୁ ପଡ଼ିଥାଏ। ଇଏ ଏକ ପ୍ରକାର ତପସ୍ୟା। ଯେଉଁମାନେ ଋଷିମୁନିମାନେ ଜଙ୍ଗଲ, ପାହାଡ଼, ଗୁମ୍ଫା ଭିତରେ ଯାଇ ତପସ୍ୟା କରନ୍ତି କେବଳ ଈଶ୍ୱର ପ୍ରାପ୍ତି ପାଇଁ, ତାଙ୍କର ଅନ୍ୟ କିଛି ସ୍ୱାର୍ଥ ନଥାଏ। ତେଣୁ ସେ ସବୁବେଳେ ଚିନ୍ତନ କରନ୍ତି ଈଶ୍ୱରଙ୍କୁ କେମିତି ପ୍ରାପ୍ତି କରିବେ, ଈଶ୍ୱର କ'ଣ, ସେ କେଉଁଠି ରହୁଛନ୍ତି, ସେ କ'ଣ କରୁଛନ୍ତି, କେବଳ ତାଙ୍କ ଭିତରେ ଗୋଟିଏ ପ୍ରଶ୍ନ। ଠିକ୍ ସେହିପରି ଆପଣମାନେ ଯେତେବେଳେ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦ୍ୟାଳୟ ବା ମହାବିଦ୍ୟାଳୟ ଇତ୍ୟାଦିକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଗୋଟିଏ ଲକ୍ଷ୍ୟ ରହିବା ଯେ ମୁଁ ବିଦ୍ୟା ଅଧ୍ୟୟନ କରିବି, ଜ୍ଞାନ ଅଧ୍ୟୟନ କରିବି। ସେତେବେଳେ ଆପଣଙ୍କ ମୂଲ୍ୟବାନ ସମୟକୁ ଆଲତୁ ଫାଲତୁ କାର୍ଯ୍ୟରେ ନଷ୍ଟ କରିବେନି, ଯଦ୍ୱାରା ଆପଣ ସେଥିରେ କୃତକାର୍ଯ୍ୟ ହୋଇପାରିବେନି। ଯଦିଓ କପି ଟପି କରିକିରି ପାସ୍ କରିଯିବେ, ଡିଗ୍ରୀଟି ହାସଲ କରିବେ, ତା ଆପଣଙ୍କ କାର୍ଯ୍ୟରେ ଆସିବ ନାହିଁ। ଆପଣଙ୍କ ସବୁବେଳ ପାଇଁ ହୀନମନ୍ୟତା, ଇନଫେରିଟି କମ୍ପ୍ଲେକ୍ସ ଡେଭଲପ୍ ହେଉଥିବ। କାହିଁକି? ଆପଣ ଯେଉଁ କାର୍ଯ୍ୟ ଆପଣଙ୍କୁ ନ୍ୟସ୍ତ ହେଇଥିବ। ଆଜିକାଲି କ'ଣ ହେଇଛି, ପଇସା ପତ୍ର ଦେଇକରି ଡିଗ୍ରୀଟି ହାସଲ କରିଦେଉଛନ୍ତି। ପଇସା ପତ୍ର ଦେଇକି ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉଛି, ସେଠି ମଧ୍ୟ ଗୋଟେ ଚାକିରି ପାଇଯାଉଛନ୍ତି। କାହିଁକି ନା ଆଜିକାଲି ଚାରିଆଡ଼େ ଖାଲି ଦୁର୍ନୀତି ଦୁର୍ନୀତି। ଫଳସ୍ୱରୂପ କ'ଣ ହେଉଛି, ସେତେବେଳେ ତାକୁ ଯେତେବେଳେ କୌଣସି ଦାୟିତ୍ୱ ଦିଆହେଉଛି, ତାକୁ ବହୁତ କଷ୍ଟ ଅନୁଭବ ହେଉଛି। ବେଳେବେଳେ ଉପରିସ୍ଥ ଅଧିକାରୀ ମଧ୍ୟ ତାକୁ ଗାଳିଗୁଲଜ କରୁଛନ୍ତି, କଷ୍ଟ ପାଉଛି। ଫଳସ୍ୱରୂପ ତାର ବ୍ଲଡ଼ ପ୍ରେସର, ଡାଇବେଟିକ୍ ଏସବୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସେ ଛାତ୍ର ହେଉ, ସେ ଜଣେ ଗୃହିଣୀ ହେଉ ବା ଗୋଟିଏ ଗୃହର ମୁଖ୍ୟ ବ୍ୟକ୍ତି ହେଉ, ପ୍ରତି ମୁହୂର୍ତ୍ତରେ ବିଭିନ୍ନ ସ୍ତରରେ ଯେଉଁ ସବୁ ଜ୍ଞାନ ମିଳୁଛି ଈଶ୍ୱରଙ୍କ କୃପା ଦ୍ୱାରା, ତାକୁ ଧ୍ୟାନର ସହିତ ଗ୍ରହଣ କରନ୍ତୁ। କାହିଁକି ନା ମନୁଷ୍ୟ ତାର ଶରୀରର ମୃତ୍ୟୁ ପର୍ଯ୍ୟନ୍ତ ଏକ ଛାତ୍ର କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଜ୍ଞାନ ଏମିତି ଗୋଟେ ଭଣ୍ଡାର, ତା କେବେ ହାସଲ କରାଯାଇପାରେନି 100%। ସେଥିପାଇଁ ସାର୍ ଆଇଜାକ୍ ନ୍ୟୁଟନ୍ କ'ଣ କହିଥିଲେ? କହିଥିଲେ ସମୁଦ୍ର କୂଳରେ ସେ ମାତ୍ର ଗୋଟେ ବାଲିଗରଡ଼ାର ସନ୍ଧାନ ପାଇଛନ୍ତି। ଅନୁମାନ କରନ୍ତୁ, ସେ ଯେତେବେଳେ ଏଡ଼େ ବଡ଼ ତଥ୍ୟ ସଂସାରରେ ସମସ୍ତଙ୍କ ଆଗରେ ପ୍ରତିପାଦନ କଲେ, ନିଜକୁ ଏକ ଗୋଟେ ଛୋଟ ବ୍ୟକ୍ତିର ପରିଚୟ ଦେଇଥିଲେ। ସବୁବେଳ ପାଇଁ ଆପଣମାନେ ବା ମୁଁ ମଧ୍ୟ ବିନୟୀ ହେବା ଉଚିତ, ନମ୍ର ହେବା ଉଚିତ। ଆପଣ ଜାଣନ୍ତି, ଯେଉଁ ବୃକ୍ଷରେ ଅଧିକ ଫଳ ମିଳେ ବା ଫଳ ଫଳିଥାଏ, ସେ ବୃକ୍ଷଟି ତଳକୁ ନଇଁ ପଡ଼ିଥାଏ। ଯେଉଁ ବୃକ୍ଷରେ କିଛି ଫଳ ମିଳେନି, ସେ ବୃକ୍ଷ ଠିଆ ହୋଇଥାଏ। ଆମ ସମାଜରେ ମଧ୍ୟ ସେହିପରି ଯେଉଁମାନେ ପ୍ରକୃତରେ ଜ୍ଞାନୀ ଗୁଣୀ, ସେମାନେ ସବୁବେଳେ ପାଇଁ ନମ୍ର ରୁହନ୍ତି, ଶାନ୍ତ ସ୍ୱଭାବର ରହନ୍ତି। କାରଣ ସେ ଜାଣିଛନ୍ତି ଜ୍ଞାନର ଅର୍ଥ କ'ଣ ଏବଂ ଏ ବ୍ରହ୍ମାଣ୍ଡରେ ଯେଉଁ ଜ୍ଞାନ ପରିପୂର୍ଣ୍ଣ ଅବସ୍ଥାରେ ଅଛି, ତା ଦେହରୁ ସେ କେତେ ଗ୍ରହଣ କରିଛନ୍ତି। ସେଥିପାଇଁ ତାଙ୍କ ମନରେ ଦମ୍ଭ, ଗର୍ବ, ଅହଙ୍କାର ଏସବୁ ସ୍ଥାନ ପାଇନଥାଏ, ଯାହାଫଳରେ ସେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିର ପରିଚୟ ଦେଇଥାନ୍ତି। ଏ ଯେଉଁ ଶୀର୍ଷକ ଟ୍ୟାଲେଣ୍ଟେଡ଼ ସୁନୀଲ, ଆପଣଙ୍କୁ କେତେ ଦୂର ଭଲ ଲାଗିଲା ମୁଁ ଜାଣିପାରିନି, କିନ୍ତୁ ମୋ ମନକୁ ଛୁଇଁଥିଲା ସେ ସୁନୀଲର ପଦେ କଥା। କ'ଣ କହିଥିଲା ନା, ଶିକ୍ଷକ ଯଦି ମୋତେ ପଢ଼େଇଥାନ୍ତେ ମୁଁ ଏ ଛୋଟ ପୋଷ୍ଟରେ ନଥାନ୍ତି। ଯେହେତୁ ମୁଁ ଶିକ୍ଷକଙ୍କୁ ପଢ଼େଇଛି, ସେଥିପାଇଁ ମୁଁ ଛୋଟ ପୋଷ୍ଟରେ ଅଛି। ଶିକ୍ଷକ ପଢ଼େଇଥିଲେ ସେ ଯେଉଁ ବଡ଼ ପୋଷ୍ଟ ଅଧିକାରୀ ଯେଉଁଠି ବସିଛନ୍ତି, ସେଇ ସିଟ୍ରେ ସେ ବସିଥାନ୍ତା। ମନରେ ଟିକେ ତାର ଏକ ନ୍ୟାରୋ ଚିନ୍ତାଧାରା ଯଦିଓ ଜାଗ୍ରତ ହେଇଥିଲା, ମନ ଦୁଃଖ ହେଇଥିଲା, ତଥାପି ମୁଁ ହସି ହସି କହିଥିଲି, ସୁନୀଲ, ତୁମ ନାମରେ ମୁଁ ଗୋଟେ ଭିଡ଼ିଓ କରିବି। ଆଉ ଭିଡ଼ିଓର ନାଁ ହେଲା, ସେ ସେତିକିବେଳେ କହିଥିଲା ଟ୍ୟାଲେଣ୍ଟେଡ଼ ସୁନୀଲ। ଏ ଭିଡ଼ିଓ ମାଧ୍ୟମରେ ଅଳ୍ପ ସମୟ ଭିତରେ ମୁଁ କେତେଗୁଡ଼ିଏ ଜିନିଷ କହିଛି, ଆପଣ ଯଦି ପ୍ରକୃତରେ ତାକୁ ବୁଝିଥିବେ, ଗ୍ରହଣ କରିଥିବେ, ଆପଣଙ୍କ ଦୈନନ୍ଦିନ ଜୀବନରେ ତାହାକୁ ବ୍ୟବହାର କରିବେ, ଫଳସ୍ୱରୂପ ଆପଣଙ୍କୁ ଶାନ୍ତି, ମୁକ୍ତି ଏ ଦୁଇଟି ଜିନିଷ ଏକା ସାଙ୍ଗରେ ମିଳିଯିବ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଦି ଡେର ଆପଣ ପ୍ରତ୍ୟେକ ଦର୍ଶକ ହେଇଥିବେ, ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ମୋର ଏଇ ଚ୍ୟାନେଲ୍ରେ ପ୍ରତିଦିନ, ପ୍ରତି ସପ୍ତାହରେ ବା ପ୍ରତି ମାସରେ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରଦର୍ଶନ କରୁଛି, ତାହା ସହଜରେ ଆପଣଙ୍କୁ ଉପଲବ୍ଧ ହେବ। ଆପଣଙ୍କୁ କହି ରଖୁଛି, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କେବଳ ପଜିଟିଭ୍ ଥଟ୍ ଉପରେ ପର୍ଯ୍ୟବେସିତ, କୌଣସି ନେଗେଟିଭ୍ ଥଟ୍ ନାହିଁ। ମନେ ରଖନ୍ତୁ, ଆପଣ ଯେତେ ପଜିଟିଭ୍ ଭାବିବେ, ଆପଣ ଭାବନା ମଧ୍ୟ ପଜିଟିଭ୍ ହୋଇଯିବ। ଆପଣ ଯେତେ ନେଗେଟିଭ୍ ଭାବିବେ, ଆପଣ ଭାବନା ନେଗେଟିଭ୍ ହେଇଯିବ, କାର୍ଯ୍ୟରେ ମଧ୍ୟ ତାହା ପରିଲକ୍ଷିତ ହେବ। ଆପଣଙ୍କୁ ଅନୁରୋଧ, ଆପଣ ସବୁବେଳେ ପଜିଟିଭ୍ ମାଇଣ୍ଡ ରୁହନ୍ତୁ, ଶାନ୍ତ ରୁହନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ବହୁତ ଉନ୍ନତି କରିବେ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।